ସ୍ୱାଗତ କରୁଛି ଫ୍ରେଣ୍ଡସ୍, ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡ ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ଆପଣଙ୍କର ପେପର 2, ଯେଉଁଟାକି ଆପଣଙ୍କର 2022ର ଓଟିଇଟିର ଯେଉଁ ଆପଣଙ୍କର ପେପର 2 କୋଶ୍ଚିନ୍ଟି, ମୁଁ ଆପଣଙ୍କର ଏଠି ଓଡ଼ିଆ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି ପେପର 2ରେ। ତ ସେଇ ଦେଖନ୍ତୁ, ଆପଣଙ୍କର ପେପର 2, ଆପଣଙ୍କର ଏଠି ପେପର 2 ରହିଛି 2022 ମସିହାର। ତ ଏଠିରେ ଆମର ଓଡ଼ିଆ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା ଏବଂ ଓଡ଼ିଆ କୋଶ୍ଚିନ୍ର ପରେ ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ଏଠି ଆପଣମାନଙ୍କର ଯେଉଁଟାକି ଏନଭାରମେଣ୍ଟ ସାଇନ୍ସ ଉପରେ ଭିଡ଼ିଓଟି ନେଇ ଆସିବି। ଏଇଟା ମଧ୍ୟ ଆପଣଙ୍କୁ ଜଲ୍ଦି ମିଳିଯିବ। ଦେଖନ୍ତୁ, ଆପଣ ଏକ୍ଜାମ ଯିବା ପୂର୍ବରୁ ମୋର ଟାର୍ଗେଟ ଏଇଟା ରହୁଛି କି ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଥରେ ଆପଣ ଦେଖିକରି ଯାଆନ୍ତୁ। ଏଥିରେ ଆପଣଙ୍କର ପ୍ରାୟ କୋଶ୍ଚିନ୍ ରିପିଟ୍ ହେଇଯିବ, ତ ଆପଣମାନଙ୍କୁ ବହୁତ କୋଶ୍ଚିନ୍ ଏଠି ଆପଣଙ୍କର ବେନିଫିଟ୍ ରହିଯିବ। ତ ମୋର ରିକ୍ୱେଷ୍ଟ ରହିବ, ଆପଣ ଏକ୍ଜାମ ଯିବା ପୂର୍ବରୁ ଥରେ ଆପଣ 5-10 ମିନିଟ୍ କାଢ଼ିକି, ମୁଁ ସେ ପାଇଁ ବହୁତ ସର୍ଟ ଭିଡ଼ିଓରେ ଏଇଠି ଆପଣଙ୍କୁ ବନଉଛି, ତ ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ରହିଲେ ଆପଣମାନେ ଜଲ୍ଦି ଜଲ୍ଦି ଦେଖିକି ସ୍ପିଡରେ 2 ସ୍ପିଡ କରି ମଧ୍ୟ ଆପଣ ଦେଖିକରି ସାରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର 2022ର ପେପର 2 ଯୋଉ କୋଶ୍ଚିନ୍ଟି, ଓଡ଼ିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଏଠି କ'ଣ କହିଛି? ପ୍ରଥମ କୋଶ୍ଚିନ୍ ଏଠି ଆପଣଙ୍କର କହିଛି, ଦେଖନ୍ତୁ, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ଅପସନ ଚାରିଟି ରହିଛି, ୟା ଭିତରୁ କେଉଁ ରୂଢ଼ିଟିର ଅର୍ଥ ଆପଣଙ୍କର ଯତ୍ନ ନେବା? ପ୍ରଥମ ଅପସନ ରହିଛି ଆଖି ଦେବା, ଆଖି ପକାଇବା, ଆଖି ରଖିବା, ଆଖି ବୁଲାଇବା। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯୋଉଟା କି ଅପସନ ନମ୍ବର ଯୋଉଟା କି ଏଠି ଆଖି, ଅପସନ ନମ୍ବର ଯୋଉଟା କି ଦେଖନ୍ତୁ ନିମ୍ନୋକ୍ତ। ତ 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ସି, ଯୋଉଟା କି ଆଖି ରଖିବା ହଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର, ଯୋଉଟା କି ଆପଣ ଏହି ରୂଢ଼ିଟିର ଅର୍ଥ ହଉଛି ଯତ୍ନ ନେବା। ତାପରେ ଦେଖନ୍ତୁ, ତଳେ ପକାଇବା ରୂଢ଼ିଟିର ଅର୍ଥ କଣ? ତଳେ ପକାଇବା ଯୋଉ ରୂଢ଼ିଟି ରହିଛି, ଏହାର ଅର୍ଥ କଣ ହେଇଛି? ପ୍ରଥମ ଅପସନ ରହିଛି ଅମାନ୍ୟ କରିବା, ସେକେଣ୍ଡ ରହିଛି ଅନୁମାନ କରି କହିବା, ଅପସନ ସି କହିଛି ପ୍ରଶ୍ରୟ ଦେବା, ଅନ୍ୟକୁ ଠକିବା। ତଳେ ପକାଇବାର ଅର୍ଥ ହଉଛି ଯୋଉଟା କି ଅପସନ ଦେଖନ୍ତୁ, ତଳେ ପକାଇବା ଯୋଉଟା କି ଅପସନ ନମ୍ବର ଏଟା ଆପଣମାନଙ୍କର ତଳେ ପକାଇବାର ଅର୍ଥ ଆପଣଙ୍କର ଯୋଉଟା କି ଅନ୍ୟ ଅମାନ୍ୟ କରିବା, ଯୋଉଟା କି ଅପସନ ନମ୍ବର ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର, ଯୋଉଟା କି ଅମାନ୍ୟ କରିବା। 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚିନ୍ଟି କହିଛି, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତ ବିସର୍ଗର କଣ ହୁଏ? ଯୋଉଟା ଆପଣ ଦେଖନ୍ତୁ, ଯୋଉଠି ଅଭିନ୍ନ ଅନ୍ୟ ଯୋଉ ସ୍ୱରବର୍ଣ୍ଣ ଥିଲେ ପରେ ଥିଲେ, ଯୋଉ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରସ୍ଥିତି ବିସର୍ଗର କଣ ହୁଏ? ତ ଅପସନ ଚାରି ଅଛି ର ହୁଏ, ଲୋପ ହୁଏ, ସ ହୁଏ, ଓ ହୁଏ। ତ ଏହାର ଯୋଉଟା କି କରେକ୍ଟ ଆନ୍ସର ରହିବ, ତ ଏଇଟା ଆପଣଙ୍କର ଯୋଉଟା କି ଏଇଟା ଆପଣଙ୍କର ର ହୋଇଯାଏ। ଦେଖନ୍ତୁ, ଯୋଉଟା କି ବିସର୍ଗ ପରେ ଯଦି ଆପଣଙ୍କର ଗୋଟେ ଭାୱେଲ ବା ଆପଣଙ୍କର ଅକାର ଆସେ, ତ ସେଟା ଆପଣମାନଙ୍କର ର ହେଇଯାଏ। ତ ଏଟା ଅପସନ ନମ୍ବର ଏ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ନେକ୍ସଟ ଆପଣ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚିନ୍ଟି। 34 ନମ୍ବର କ୍ୱେଶ୍ଚିନ୍ଟି କହିଛି, କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭେକ୍ଷଣ। ତ ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? ତ ପ୍ରଥମ ଅପସନ ହେଇଛି କମା ଉଦ୍ଧାର ଚିହ୍ନ, କମା ଉଦ୍ଧାର ଚିହ୍ନ, ବିସ୍ମୟ ଦିଗକ ଚିହ୍ନ, ପୂର୍ଣ୍ଣଚ୍ଛେଦ, କମା ଉଦ୍ଧାର ଚିହ୍ନ, ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ ଚିହ୍ନ, କମା। ତ ଅପସନ ଚାରିଟି ରହିଛି, ତା ଭିତରେ ଯୋଉଟା କି କରେକ୍ଟ ଆନ୍ସର ହେବ, ଦେଖନ୍ତୁ ଆପଣଙ୍କର ଯୋଉଟା କି ଅପସନ ନମ୍ବର ସି, କମା ରହିବ, ଉଦ୍ଧାର ଚିହ୍ନ ରହିବ, ବିସ୍ମୟ ଦିଗକ ଚିହ୍ନ ରହିବ, ପୂର୍ଣ୍ଣଚ୍ଛେଦ ରହିବ। ଦେଖନ୍ତୁ, କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥ ତୁମ୍ଭ ଜନ୍ମ ଶୁଭେକ୍ଷଣ। ତ ଏହାର ଯୋଉଟା ଅପସନ ଚାରିଟି ରହିଛି, ଆ ଭିତରେ କରେକ୍ଟ ଆନ୍ସର ହେବ ଯୋଉଟା କି ଅପସନ ନମ୍ବର ସି, କମା, ଉଦ୍ଧାର ଚିହ୍ନ ଏବଂ ପୂର୍ଣ୍ଣଚ୍ଛେଦ, ଏଇଟା ଏ ତିନୋଟି ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଆପଣଙ୍କର କମାକୁ ଆପଣଙ୍କର କମା କୁହାଯାଏ, ଉଦ୍ଧାର ଚିହ୍ନ ଆପଣ ଯୋଉଟା କି ଆପଣଙ୍କର କୋଶ୍ଚିନ୍ ମାର୍କ ରହିବ ଏବଂ ପୂର୍ଣ୍ଣଚ୍ଛେଦ ଫୁଲ ଷ୍ଟପ୍ ଏଠି ଆପଣଙ୍କର ରହିବ। ତାପରେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚିନ୍ଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ବହୁତ ବେନିଫିସିଆଲ ରହିବ। ମୁଁ ଷ୍ଟାର୍ଟିଂରୁ ମଧ୍ୟ କହି ରଖୁଛି ଏବଂ ଆଉଥରେ ମଧ୍ୟ କହି ରଖୁଛି। ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋ ଦେଖିବାରେ ତିନୋଟି ଥର ଏଠି ଆପଣ ରିପିଟ୍ ହେଇସାରିଛି। ଦେଖନ୍ତୁ, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ପ୍ରଥମ ଅପସନ ରହିଛି ଗଦ୍ୟ ରୂପ, ଅନ୍ୱୟ, ବାକ୍ୟାନ୍ୱୟ, ଗଦ୍ୟାତ୍ମକ। ଅପସନ ଚାରି ରହିଛି, ତା ଭିତରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଯୋଉଟା କି ବି, ଅନ୍ୱୟ ହେଉଛି ଆପଣଙ୍କର ଗୋଟେ ପ୍ରୋସେସ ଯାହାଦ୍ୱାରା ଆପଣମାନେ ଯୋଉଟା କି ପଏମ ବା ପଦ୍ୟକୁ ଗଦ୍ୟରେ ପରିଣତ କରନ୍ତି। ଅପସନ ନମ୍ବର ବି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 36 ନମ୍ବର କ୍ୱେଶ୍ଚିନ୍ଟି, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ତ ପ୍ରଥମ ଅପସନ ରହିଛି ତତ୍ତ୍ୱଧିକ, ତତ୍ତ୍ୱଧିକ, ତଦ୍ଧିକ, ତତ୍ତ୍ୱ, ତତାଧିକ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ଆପଣମାନେ ଏଠି ଦେଖିକରି ବି ଜାଣିଯିବେ, ତତ୍ତ୍ୱଧିକ, ଅପସନ ନମ୍ବର ଏ ଏଠି ଆପଣମାନଙ୍କର ଯୋଉଟା କି କରେକ୍ଟ ଆନ୍ସର ରହିବ, ଯୋଉଟା କି ଆପଣଙ୍କର ଯୋଉଟା କି ଶୁଦ୍ଧ ଶବ୍ଦଟି। ଯଦି ଆପଣମାନଙ୍କର କିଛି ଡାଉଟ ରହୁଥାଏ, ତ ମତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର କିଛି କ୍ୱାରି ରହୁଥାଏ, ହ୍ୱାଟ୍ସଆପରେ ଚାହିଁଲେ ମଧ୍ୟ ଆପଣମାନେ ମେସେଜ କରିପାରିବେ। ତାପରେ ଦେଖନ୍ତୁ 37 କ୍ୱେଶ୍ଚିନ୍ଟି, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ? ଦେଖନ୍ତୁ, ଯୋଉଟା ଆପଣଙ୍କର ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ, ମାନେ ଉଚିତ ନୁହେଁ। ତ ଅପସନ ଚାଲିଛି ଜନ୍ମଗତ ପ୍ରତିଭା ଚିହ୍ନଟ, ନିଜସ୍ୱ ବେଗରେ ଚିହ୍ନିବା, ଧାରାବାହିକ ସୁବିଧା ସୁଯୋଗ, ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଯୋଉଟାକି ଆପଣମାନଙ୍କର ଅପସନ ନମ୍ବର ଡି, ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହେଉଛି ଆପଣଙ୍କର ଏଠି ଯୋଉଟାକି ଅନୁଚିତ। ତାପରେ ଦେଖନ୍ତୁ 38 କୋଶ୍ଚିନ୍ଟି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଦେଖନ୍ତୁ, ଯୋଉ ଆପଣମାନଙ୍କର ଯୋଉ ଶିକ୍ଷାର୍ଥୀ, ଯୋଉ ଆପଣମାନଙ୍କର ଯୋଉ ଲର୍ଣ୍ଣର୍ସ ମାନେ ତାଙ୍କ ଯୋଉ ଆଚରଣ, ଯୋଉ ତାଙ୍କର ବିହେଭିୟର ପରିବର୍ତ୍ତନ କରିଥାନ୍ତି, ତ କାହା ଦ୍ୱାରା ସମ୍ଭବ ହୋଇଥାଏ? ପ୍ରଥମ ହେଉଛି ପାଠ୍ୟକ୍ରମ, ପରିବେଶ, ଶିକ୍ଷଣ, ନିର୍ଦ୍ଦେଶ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଯୋଉଟାକି ଶିକ୍ଷଣ, ଅପସନ ନମ୍ବର ସି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ଦେନ୍ ଦେଖନ୍ତୁ 39 ନମ୍ବର କୋଶ୍ଚିନ୍ଟି, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଯୋଉ ଆପଣମାନେ ଗୋଟେ ଗୋଟେ ଶବ୍ଦ ୟୁଜ କରନ୍ତି, କାଗଜ ପତ୍ର, ଗାଁ ଗଣ୍ଡା, ଥାଳି ଥାଳି, ଯୋଉ ଆପଣ ଦେଖନ୍ତୁ ଥାଳି କଂସା, ଏଇଟା ଆପଣ ଯୋଉଟା କି ଗୋଟେ ଗୋଟେ ଆପଣଙ୍କର ସାଇଡରେ ଯୋଉଠି ଶବ୍ଦ ଥାଏ, ସେଟା ଆପଣଙ୍କର କେଉଁ ପ୍ରକାର ଶବ୍ଦ? ତ ଅପସନ ଚାରିଟି ରହିଛି, କରେକ୍ଟ ଆନ୍ସର ହେବ ଧ୍ୱନ୍ୟାନୁକାରୀ ଆପଣଙ୍କର କରେକ୍ଟ ଆନ୍ସର ରହିବ, ଯୋଉଟା କି ଏଇଟା ଅବ୍ୟୟ। 40 କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା, ଯୋଉଟା କି ମାନେ ସମ୍ପୂର୍ଣ୍ଣ ହେଇନାହିଁ, ସେଇ ଯୋଉ ବର୍ତ୍ତମାନ କାଳର କ୍ରିୟା କୋଉଟା? ଅପସନ ହେଉଛି ହେଉଛି, ହୁଅନ୍ତି, ହେଉଥାନ୍ତା, ହେଉଥିବ। ଏଇଟା ଆପଣଙ୍କର ଅସମାନ ଯୋଉ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା କୋଉଟା, ମାନେ କଣ୍ଟିନ୍ୟୁ ଚାଲିଛି, ସମ୍ପୂର୍ଣ୍ଣ ହେଇନାହିଁ। ଯୋଉଟା କି ଦେଖନ୍ତୁ ହେଉଛି ହଉଛି ଆପଣମାନଙ୍କର ଯୋଉଟା କି ଆପଣ କଣ୍ଟିନ୍ୟୁ ଚାଲିଛି, କମ୍ପ୍ଲିଟ ହେଇନାହିଁ, ଏଇଟା ଆପଣଙ୍କର ହଉଛି ବର୍ତ୍ତମାନ କାଳର ଅସମ୍ପୂର୍ଣ୍ଣ କ୍ରିୟା। ତାପରେ ଦେଖନ୍ତୁ ଆପଣଙ୍କର ଅନୁଚ୍ଛେଦ ରହିଛି, ଯୋଉଟା କି ଆପଣଙ୍କର ଏଠି ପେସେଜ ରହିଛି, 41 ରୁ 45 କ୍ୱେଶ୍ଚିନ୍ ଆପଣଙ୍କୁ ପେସେଜ ଦେଖି ସଲ୍ଭ କରିବା ପାଇଁ ପଡିବ। ଦେନ୍ ଆପଣମାନେ ଦେଖନ୍ତୁ 46 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା। 46 କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ତ ପ୍ରଥମ ଅପସନ ଅଛି କେଶର ଆକୃତି, ହାତ ମୁଠା ଶକ୍ତି, ଯୁକ୍ତାକ୍ଷର ଲିଖନ, ସ୍ମରଣ ଶକ୍ତି। ଏଇଟା ଆପଣଙ୍କ ଶାରୀରିକ ଦୈହିକ ଗୁଣାବଳୀ ସହିତ ସମ୍ପର୍କିତ ନୁହେଁ। ତ ଦେଖନ୍ତୁ ତାପରେ ଆପଣଙ୍କର ଏଇଟା 46 ଯୋଉ କ୍ୱେଶ୍ଚିନ୍ଟି ରହିଛି, ଏହାର ଯୋଉଟା କି ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 46 ହେଉଛି ଯୁକ୍ତାକ୍ଷର ଲିଖନ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 47 ନମ୍ବର କ୍ୱେଶ୍ଚିନ୍ଟି, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଦେଖନ୍ତୁ ପ୍ରଥମ ଅପସନ ଅଛି, କ୍ୱେଶ୍ଚିନ୍ଟି କଣ କହିଛି, ମାନେ ଯୋଉଟା ଆପଣଙ୍କର ଯୋଉ ଡିଫରେଣ୍ଟ ଟାଇପ ଅଫ ଲର୍ଣ୍ଣର ରହିଛନ୍ତି, ସେମାନଙ୍କ ପାଖରେ ଯୋଉଟା ଆପଣଙ୍କର ଯୋଉଟା କି ଦକ୍ଷତା ଅଲଗା ଅଲଗା ଥିବାରୁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଶିକ୍ଷାର ବ୍ୟବସ୍ଥା କରିବା ଠିକ ନୁହେଁ। ଏହାର ଅପସନ ଚାରିଟି ଶାରୀରିକ ଦକ୍ଷତା, ବୌଦ୍ଧିକ ଦକ୍ଷତା, ଆବେଗିକ ଗୁଣାବଳୀ, ସାମାଜିକ ଗୁଣାବଳୀ। ତ ଯୋଉଟା କି କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଡି, ସାମାଜିକ ଗୁଣାବଳୀ ହଉଛି ଆପଣଙ୍କର କରେକ୍ଟ, ଯୋଉଟା କରେକ୍ଟ ଆନ୍ସର, ଯୋଉଟା କି ଏଇଟା ଆପଣମାନଙ୍କ ଥିବାରୁ ସବୁ ମାନେ ଗୋଟେ ଟାଇପରେ ଆପଣଙ୍କର ଏଜୁକେସନ ସିଷ୍ଟମ କରିବା ଉଚିତ ନୁହେଁ। ତାପରେ ଦେଖନ୍ତୁ 48 ରୁ ନେଇକରି 52 ହଉଛି ଆପଣମାନଙ୍କର ପ୍ୟାସେଜ ରହିଛି, ତ ଆପଣମାନେ ସେଟାକୁ ସଲ୍ଭ କରିବେ। ଆପଣଙ୍କର 52 ପରେ 53 କ୍ୱେଶ୍ଚିନ୍ ଏଠି ଆପଣମାନେ ଦେଖିବା। 53 କ୍ୱେଶ୍ଚିନ୍ କହିଛି, ପର୍ଯ୍ୟବେକ୍ଷଣର ଅର୍ଥ କଣ? ଦେଖନ୍ତୁ ଯୋଉ ଆପଣଙ୍କ ପର୍ଯ୍ୟବେକ୍ଷଣ ମାନେ କଣ? ପ୍ରଥମ ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷ କଣ ପ୍ରତ୍ୟକ୍ଷଣ କରିବା। ତାର ଯୋଉଟା କି କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଡି, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣ କରିବାର ମାନେ ହଉଛି ଆପଣଙ୍କର ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଦେଖନ୍ତୁ ଯୋଉ ଆପଣଙ୍କର ଏକ୍ଜାମ ଯେତେବେଳେ ଆପଣଙ୍କର ହଉଛି, ଯେତେବେଳେ ଆପଣ ପର୍ଯ୍ୟବେକ୍ଷଣ କରିବା ପାଇଁ ଆପଣଙ୍କର ବାହାରୁ ଯୋଉ ଇନ୍ସପେକ୍ଟର ବା ଆପଣଙ୍କର ଯୋଉ ଆସିଥାନ୍ତି ସାର୍ ଚେକିଂ କରିବା ପାଇଁ, ଯୋଉ ଆପଣଙ୍କର ସ୍କ୍ୱାଡ ବି କୁହାଯାଏ, ତ ଆପଣଙ୍କର କଣ ପାଇଁ ଆସିଥାନ୍ତି? ତ ଆପଣଙ୍କର ଉଦ୍ଦେଶ୍ୟ ହଉଛି ତାଙ୍କର ଯେଉଁମାନେ କପି କରୁଛନ୍ତି ସେମାନଙ୍କୁ ଧରିବା ପାଇଁ। ତ ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ ହଉଛି ଆପଣଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 54 କ୍ୱେଶ୍ଚିନ୍ଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ତ ଅପସନ ଚାରିଟି ରହିଛି, ଏହା ଭିତରୁ ଆପଣଙ୍କର ଯୋଉଟା କି ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ? ଦେଖନ୍ତୁ ପ୍ରଥମ ଅପସନ କହିଛି ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ନିର୍ଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଅପସନ 4 କହିଛି ଶିକ୍ଷଣ ହେଉଛି ବିକାଶ। ତ ଅପସନ 4 ରହିଛି, ଏହା ଭିତରୁ କରେକ୍ଟ ଆନ୍ସର ହେବ ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 55 କ୍ୱେଶ୍ଚିନ୍ଟି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖା କେମିତି ହେବା ଉଚିତ? ତ ଅପସନ 4 ରହିଛି ମଧ୍ୟାହ୍ନ ଭୋଜନ, ମଣ୍ଟେସୋରି ପ୍ରଣାଳୀ, ଅପସନ 3 କହିଛି ପୋଷଣ ବଣ୍ଟନ, ବ୍ୟକ୍ତିଗତ ଦୃଷ୍ଟି। ତ ଅପସନ 4 ମଧ୍ୟରୁ କରେକ୍ଟ ଆନ୍ସର ହେବ ଯୋଉଟାକି ବ୍ୟକ୍ତିଗତ ଦୃଷ୍ଟି ଅଛି ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖା ହେବା ଦରକାର। ତାପରେ ଦେଖନ୍ତୁ 56 କ୍ୱେଶ୍ଚିନ୍ଟି, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ତ ଆପଣ ଅପସନ 4 ରହିଛି, ଏହା ଭିତରୁ କେଉଁଟା ଆପଣଙ୍କର ଯୋଉଟା ମେଣ୍ଟାଲ ଆପଣଙ୍କର ଗୁଣକୁ ପ୍ରଭେଦ ଅନୁଭୁକ୍ତ? ପ୍ରଥମ ଅପସନ କହିଛି ଅସ୍ଥିର ଗଠନ, ବୋଧ ଶକ୍ତି, ପରିପକ୍ୱତା ସମୟ। ଅପସନ 4 କହିଛି ଶରୀରର ଅଙ୍ଗ। ତ ଅପସନ 4 ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର ହେବ, ବୋଧ ଶକ୍ତି ହେଉଛି କରେକ୍ଟ ଆନ୍ସର ହେବ।
57 କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହେଉଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତ ଅପସନ ଚାରିଛି ନିଶା ବା ଔଷଧ ସେବନ ପରେ ବ୍ୟବହାର, ଗୁରୁଜନଙ୍କ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଏ, ନିଶା ଓ ଔଷଧ ସେବନ ପରେ ବ୍ୟବହାର। ଏଟା ଆପଣଙ୍କର ଏକ ଆଚରଣ ପରିବର୍ତ୍ତନ ହେଉଥିଲେ ମଧ୍ୟ ଶିକ୍ଷଣ ନୁହେଁ। ତାପରେ ଦେଖନ୍ତୁ 58 କ୍ୱେଶ୍ଚିନ୍ଟି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କଣ? ଯୋଉ ଆପଣମାନେ ଲର୍ଣ୍ଣିଂ କରୁଛନ୍ତି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କଣ? ପ୍ରଥମ ଅପସନ ଅଛି ମୂଲ୍ୟାୟନ କରିବା, ନିଦାନ କରିବା, ଉପଚାର କରିବା, ଉପରୋକ୍ତ ସମସ୍ତ। ତ ଅପସନ ଚାରିଟି ମଧ୍ୟରୁ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେବ, ଯୋଉଟା ଉପରୋକ୍ତ ସମସ୍ତ ହେଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର, ଯୋଉଟା କି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ତାପରେ 59 ଦେଖନ୍ତୁ, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହେବ? ପ୍ରଥମ ଅପସନ ରହିଛି ପ୍ରତିଶିଷ୍ଟ, ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଶିଷ୍ଟ, ପ୍ରତିଷ୍ଠା ଲାଭ। ତ ଅପସନ ଚାରିଟି ରହିଛି, ୟା ଭିତରେ ଯୋଉଟା କି କରେକ୍ଟ ଆନ୍ସର ହେବ ଲବ୍ଧ ପ୍ରତିଷ୍ଠ ହଉଛି ଆପଣଙ୍କର କରେକ୍ଟ ଆନ୍ସର, ଯୋଉଟା କି ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏହାକୁ ଗୋଟେ ବାକ୍ୟରେ ପରିଣତ କଲେ ଆପଣଙ୍କର ଲବ୍ଧ ପ୍ରତିଷ୍ଠା ହଉଛି ଆପଣଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 60 ନମ୍ବର କ୍ୱେଶ୍ଚିନ୍ଟି, କେଦାର ଗୌରୀ କାବ୍ୟର ରଚୟିତା କିଏ? ତ ଅପସନ ଚାରି ଅଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ତାର କରେକ୍ଟ ଆନ୍ସର ଆମେ ସମସ୍ତେ ଜାଣିଛନ୍ତି, ଗୋପୀନାଥ ମହାନ୍ତି ହଉଛି କେଦାର ଗୌରୀ ନାଟ୍ୟର ରଚୟିତା। ତ ଏଟା ଥିଲା ଆପଣମାନଙ୍କର ଯୋଉଟା କି ଆପଣଙ୍କର ଓଡ଼ିଆର କୋଶ୍ଚିନ୍ ସବୁ। ନେକ୍ସଟ ଯୋଉ ଆପଣଙ୍କ ଭିଡିଓଟି ଆସିବ ଏ ପେପର 2 ର ଯୋଉ 2022ର, ଆମେମାନେ ଏଠି ଡିସ୍କସନ କରିବା ଯୋଉ ଆପଣଙ୍କର ଏଠି ଏନଭାୟରନମେଣ୍ଟ ସାଇନ୍ସ ଉପରେ ଯୋଉ ସବୁ କୋଶ୍ଚିନ୍ ରହିଛି, ଏହା ଉପରେ ଆମେ ସବୁ ଡିସ୍କସନ କରିବା। ଭିଡିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓ ଯଦି ପସନ୍ଦ ଆସିବ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କାହାର କେତେବେଳେ ହେଲ୍ପ ହେଇଯିବ। ତ ଆପଣଙ୍କର ଛୋଟ ଗୋଟେ ହେଲ୍ପ ବହୁତ ପିଲାମାନଙ୍କର କ୍ୟାରିୟର ମଧ୍ୟ ସେଟ୍ କରିପାରେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡିଓ ଆମେ ମାନେ ଡିସ୍କସନ କରିବା ଯୋଉ ଆପଣଙ୍କର ଯୋଉ ଏନଭାୟରନମେଣ୍ଟ ସାଇନ୍ସ ଉପରେ ଯୋଉ ସବୁ କୋଶ୍ଚିନ୍ ସବୁ। ତ ନେକ୍ସଟ ଭିଡିଓ ଆପଣଙ୍କ ସହିତ ଦେଖା ହବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।